ହେଲେ ରାମକୁ ଭୀରୁ ସଜେଇଛି କିଏ କହୁନୁ? ସେଦିନ ମୋ ରାଧାକୁ ବଳାତ୍କାର କଲା ବେଳେ ତୋର ଏଇ ରାମ ରାଧାକୁ ପଛ କରି ତା ଦେହରୁ ରକ୍ତ ଝରଉଥିଲା। କାହା ପାଇଁ କହୁନୁ? ଆରେ ନୀରବ ରହିଲ କଣ ପାଇଁ କହ? କାହା ପାଇଁ?
ତମ ପାଇଁ।
କଣ?
ମୋ ପାଇଁ?
ହଁ, ତମ ପାଇଁ।
ରାବଣକୁ ମାରିବାର ସାମର୍ଥ୍ୟ ରଖୁଥିବା ରାମକୁ ନିରସ୍ତ୍ର ସଜେଇ ଦେଇଛ ତମେ। ଆମ ହାତରୁ କୋଦଣ୍ଡ ଧନୁ ଛଡ଼େଇ ନେଇଛ ତମେ।
18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ବଲ୍ଲାଳ ସେନକୁ କଟା ମୁଣ୍ଡ ସଜେଇ ନୀରବ ଦ୍ରଷ୍ଟା ସଜେଇ ଦେଇଛ ତମେ।
ନିଆଁ କେବଳ ମଲା ଶରୀରକୁ ଜାଳେ, ହେଲେ ପ୍ରତିଶୋଧର ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜାଳେ। ଯୋଉ ନିଆଁ ଆଜିକି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି, ତମେ ତା ପଞ୍ଜୁରୀଟା ଖୋଲିଦିଅ ବାପା, ଦେଖିବ ତା ଛାତିରେ କରିଥିବା ବଜରଙ୍ଗବଲୀଙ୍କ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ।
ସେଦିନ କହିଥିଲି, ଦିନ ଆସିବ ରାମକୁ ବନବାସ ପଠେଇଦେଲେ କ୍ଷତି କାହାର କିଛି ହବନି, ମରିବ ଦଶରଥ। ସିଂହ ପାଦରେ ବେଡି ପକେଇଲେ ରାଜା ବୋଲେବେ ଶୃଗାଳ ମାନେ। ମନେ ପକେଇ ଦିଅ ଶାନ୍ତ, ବଜରଙ୍ଗ ବଲିକି ମନେ ପକେଇ ଦିଅ। ସେ ପିଲାଦିନେ ସୂର୍ଯ୍ୟକୁ ପାଚିଲା ଫଳ ଭାବି ଗିଳି ପକେଇଥିଲେ।
ସେ ଖାଲି ସାତ ସମୁଦ୍ର ଡେଇଁ ଲଙ୍କାରେ ନିଆଁ ଲଗେଇଦବନି, ରାବଣ ମାରିବା ସୁନିଶ୍ଚିତ କରିଦବ।
ଫେରେଇ ଦିଅ ବାପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ଶାନ୍ତ, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ବାପା, ତା ଗାମୁଛା ତାକୁ ଫେରେଇ ଦିଅ। ଆମେ ତା ମୁହଁରୁ ଥରୁଟେ ଶୁଣିବାକୁ ଚାହୁଁ, ଗାମୁଛାଟା କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ।
ଫେରେଇ ଦିଅ ବାପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ଶାନ୍ତ, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ବାପା, ତା ଗାମୁଛା ତାକୁ ଫେରାଇ ଦିଅ।
ରାମ! ଯିଏ ରାଧାକୁ ବଳାତ୍କାର କରିଛି, ଯିଏ ଆମ ବାପା ମାକୁ ଆମଠାରୁ ଛଡ଼େଇ ନେଇଛି, ତୁ ସେମାନଙ୍କ ଉପରେ ପ୍ରତିଶୋଧ ନେ ରାମ, ସେମାନଙ୍କ ଉପରେ ପ୍ରତିଶୋଧ ନେ। ତୁ ଆଜି ମୋ ଭାଇ ନୁହଁ, ତୁ ବୀର ବଜରଙ୍ଗୀ, ଯିଏକି ସାତ ସମୁଦ୍ର 13 ନଈ ପାର ହେଇ ସୀତା ମାତାକୁ ଉଦ୍ଧାର କରିବାରେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସାହାଯ୍ୟ।
ମ୍ୟାଡ଼ାମ, ଆଗେ ଚାଲ ବାହା ପଡ଼ିବ, ତାପରେ ହନିମୁନ। ନା, ଆଗେ ହନିମୁନ, ତାପରେ ବାହାଘର।
ଛାଡ଼ ତ।
ନା, ତମେ ଜାଣିଛ, ତମେ ତ ଭଲ ଆକ୍ଟିଂ କରୁଛ ନା।
ଛାଡ଼ କହୁଛି।
ନା।
ଛାଡ଼ିବୁନୁ?
ନା।
ତୁ ବସ୍।
ଦୁନିଆର ସୁନ୍ଦରୀ ଝିଅ ଯେତେ, ତାକୁ ମାଇପ ଆଖିରେ ଦେଖେ। ଯିଏ ମୋ କଣ୍ଡିସନରେ ରାଜି ହୁଏ, ତା ପାଇଁ ଲଭ ଲେଟର ଲେଖେ। ଆଉ ଯିଏ ନଖରାମି କରେ, ତା ଗାଲକୁ ଗାଲକୁ ସେଖେ।
ଏ କେକେ।
ଆଳି ମତେ ହିଙ୍ଗଡ଼ା ଭାବୁଛୁ ଆଁ? ତୋରି ପାଇଁ ବିଚ ରାସ୍ତାରେ ପ୍ୟାଣ୍ଟ ସାର୍ଟ ଖୋଲି ବୁଲିଲି, ତୋରି କଥାରେ ଗୋଟେ ଝିଅର ଜୀବନ ନଷ୍ଟ କଲି।
କେକେ।
ମତେ ବଢୁଆ ଭାବୁଛୁ ହାରାମ ଜାତି?
ସେଦିନ କୌରବ ବଂଶ ଧ୍ୱଂସ ହୋଇଥିଲା, କାରଣ ଥିଲା ନାରୀ। ସୁନାର ଲଙ୍କା ଧ୍ୱଂସ ହୋଇଥିଲା, କାରଣ ଥିଲା ନାରୀ। ଆଉ ଆଜି ତୁ ବି ମରିବୁ, ତାର କାରଣ ହବ ନାରୀ।
କିଏ ଭାଇ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଯଦି ନ ଛାଡ଼େ?
ଭଲରେ କହୁଛି, ଆଲିଆକୁ ଛାଡ଼।
ବେ, ଯଦି ନ ଛାଡ଼େ?
ତତେ
ମୋ ବାବାଟା ବା ତା ଜାଗା ବଦଳନା। ସେ ଗାମୁଛା ଜାଗା ଥିବ ଥିଲା, ଯୋଉ ମାଡ଼ ଖାଇଛି ତାର ମୋ ଅଣ୍ଟା ପିଠି ବଥା ହେଇଯାଇଛି। ମୋର ଦରକାର ନାହିଁ ଲୋ ବାବା। ଠିକ ଅଛି, ତୁ ଆଲିଆକୁ ନେଇକି ଯା, ମୁଁ ମୋ ରାଧାକୁ ନେଇକି ଯାଉଛି। ରାଧା, ଚାଲ ଚାଲ, ଯିବା ଚାଲ। ଯିବୁନି?
ରାମ।
ହଁ, ଚାଲ। କାଇଁ ରାମ ରାମ ହଉଛୁ? ଏଇ!
ଶଳା, ତୁ ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନବୁ। ମୁଁ ଶଳାଟି କଣ ଭୁଜା ଖାଇବି? ପୁଣି ରାମ ରାମ ଲୋ, ସିଏ ବା ଆଲିଆ ଆଲିଆ ହଉଛି। ଛାଡ଼, ତୁ ମୋର, ମୁଁ ଭାବିନେବି ମୋ ଭାଗ୍ୟରେ ବାଙ୍ଗିରି ଅଛି ଆଉ କଣ।
ଏଇ! ଭଲରେ କହୁଛି, ରାଧା ପିଛା ଛାଡ଼।
କଣ ଧମକ ଦଉଛୁ?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା, ଆଉ ତୋ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ ସେଇଟା ରାମକୁ ଭଲ ଭାବରେ ଜଣା। ମରିବୁ ତୁ।
ମରିବୁ ମୁଁ ଶଳାଟି, ତୁ ମରିବୁ।
ରାମ।
ଏଇ ଏଇ ଦେଖ, ବନ୍ଧୁକ ମାରିଦେବି।
ରାମ, ତୁ ଏଠୁ ପଳା ରାମ।
ମାର।
ଇରେ ବାବା, ମିଛ ବନ୍ଧୁକ।
ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର। ମାର।
ରାମ, ଚାଲ।
ମାର।
ତୁ ମଲୁର ଶଳା।
ଏଇ ଏ ମ୍ୟାଡାମ, ତମେ ଇଏ କଣ କଲ? ମ୍ୟାଡାମ, ତମେ ଇଏ କଣ କଲ? ହ୍ୟାଲୋ।
ରାମ, ମୋ ପାପର ପ୍ରାୟଶ୍ଚିତ କରିଛି ରାମ। ରାଧା, ତୁ ମତେ କ୍ଷମା କରିଦେବୁ ରାଧା। ମୁଁ ତୋ ପ୍ରତି ଯୋଉ ଅନ୍ୟାୟ କରିଛି ତାର ମୁଁ ଉଚିତ ଶାସ୍ତି ପାଇଛି।
ଏ ମ୍ୟାଡାମ।
ତମେ ମତେ ବୁଝେଇଦେଲ, ଏ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ କିଣା ଯାଇପାରେନି ରାମ। ମୁଁ ଆସୁଛି ରାମ, ମୁଁ ଆସୁଛି। ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ମୁଁ ତମକୁ ଅପେକ୍ଷା କରିବି ରାମ। ମୁଁ ଆସୁଛି ରାମ, ମୁଁ
ରାମ!
ଚାଲ, ଆମେ ଏଠି ପଳେଇବା। ସେ କେକେ ଆଦୌ ଭଲ ଲୋକ ନୁହେଁ। ଦରକାର ପଡ଼ିଲେ ସେ ଆମକୁ ଫସାଇ ଦେବ। ଚାଲିବା।
ଏଇ ରାଧା, ଆଜି ଯାଏ ସିଂହ ଶୋଇଥିଲା ବୋଲି ଶୃଗାଳ ମାନେ ନିଜକୁ ଜଙ୍ଗଲର ରାଜା ବୋଲାଉଥିଲେ। ହେଲେ ଆଜି ସିଂହ କୋଳରେ ଉଠିଛି ଯେତେବେଳେ ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ ଆମ ସାଙ୍ଗରେ।
କରିଦିଅ ଜଗଦେବ। ମନେ ପକା ସେଦିନର କଥାକୁ। କଣ ଭୁଲ ଥିଲା ମୋ ବାପାଙ୍କର? କେବଳ ତ ଝିଅକୁ ବଞ୍ଚାଇ ତ ବଂଶ ରକ୍ଷା କରିବା ପାଇଁ ଯାଇଥିଲେ। କଣ କଲୁ ତୁ? ଆମ ଭାଇ ଭଉଣୀଙ୍କ ସାମ୍ନାରେ ଆମ ବାପାଙ୍କୁ ତୁ ମାରିଦେଲୁ।
କ୍ଷମା କରିଦେ ମତେ।
ଏଇ! କଣ କହୁଥିଲୁ ବେ? ତୋ ନିଶ୍ୱାସରେ ରାମ, ତୋ ବିଶ୍ୱାସରେ ରାମ, କାନ୍ଧରେ ବଜରଙ୍ଗ ବଲିଙ୍କ ଗାମୁଛା, ନାମ ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।